ଏବେ ଏବେ ଯାହା ଏକ ବଡ଼ ଖବର ଆସୁଛି, ସବୁଠାରୁ ଲୋକପ୍ରିୟ ଏବଂ ଭେଣ୍ଟର ଆକ୍ଟର ମିହିର ଦାସ ଏବେ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ଦୁଇଟି କିଡ଼ନୀ ମଧ୍ୟ ନଷ୍ଟ ହୋଇଯାଇଛି। କାରଣ କ'ଣ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଆକ୍ଟର ହେଉଛନ୍ତି ମିହିର ଦାସ। ତେବେ ମିହିର ଦାସ ଏବେ ଗୁରୁତର ଅବସ୍ଥାରେ କଟକର ଅଶ୍ୱିନ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଥିବାର ସୂଚନା ମିଳୁଛି ଏବଂ ତାକୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ମିହିର ଦାସଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ମିହିର ଦାସଙ୍କ ସଙ୍କଟାପନ୍ନ ଅବସ୍ଥା ଆଡ଼କୁ ଗତି କରିନଥିଲେ ମଧ୍ୟ ମିହିର ଦାସ ଏବେ ବି ସିରିୟସ୍ ଅଛନ୍ତି ଏବଂ ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ଅଛି। ତାଙ୍କର କୌଣସି ଉନ୍ନତି ଦେଖିବାକୁ ମିଳିନଥିଲେ ମଧ୍ୟ ସେ ତାଙ୍କ କିଡ଼ନୀ ନଷ୍ଟ ହୋଇଯିବାରୁ ସେ ଏବେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଅଶ୍ୱିନ ହସ୍ପିଟାଲରେ। ତେବେ ମିହିର ଦାସ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଦକ୍ଷ ନାୟକ ଏବଂ ଦକ୍ଷ ଆକ୍ଟର ମଧ୍ୟ। ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ଅନେକ ଲୋକଙ୍କୁ ହସାଇଛନ୍ତି ଏବଂ ଭିଲିଆନ କ୍ୟାରେକ୍ଟରରେ ଅନେକ ଲୋକଙ୍କୁ କନ୍ଦେଇଛନ୍ତି ମଧ୍ୟ। ତାଙ୍କର ଏବେ ଅସୁସ୍ଥତା ସାରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭାଙ୍ଗି ଦେଇଛି, କାହିଁକିନା ସେ ଜଣେ ଦକ୍ଷ ଆକ୍ଟର। କିଛି ଦିନ ହେବ ତାଙ୍କୁ ଚଳଚ୍ଚିତ୍ରରେ ମଧ୍ୟ ଦେଖିବାକୁ ମିଳୁନଥିଲା। ସେ ଗତ 7 ତାରିଖରୁ ହିଁ କଟକର ଅଶ୍ୱିନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଦେହର ଅସୁସ୍ଥତା ଅଧିକ ହେବାରୁ ଏହା ଏକ ମିଡ଼ିଆ ଆଗରେ ପ୍ରସ୍ତୁତ ହୋଇଛନ୍ତି। ତେଣୁ ଆମେ ସେ ମିହିର ଦାସଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଆପଣମାନେ ବି ମିହିର ଦାସଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରନ୍ତୁ, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।